ଗର୍ଜନ ଶୁଭୁଛି, ଗର୍ଜନ ଶୁଭୁଛି। ଚାଲ, ଏ ଗର୍ଜନ ଶୁଭୁଛି, ଜାଣିପାରୁନ କି? ଲିପୁ, ଉଠ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, welcome to Rajput blog. ସାଙ୍ଗମାନେ, ଆଜି ଗୋଟେ ଏମିତି ଜାଗାକୁ ଆସିଛୁ ଯେଉଁଟା ଦିନ ଭିଡ଼ିଓ ଆପଣ ଦେଖିଥିବେ ଟ୍ରେକ୍ ରାଇଡ଼ର ଭାଇଙ୍କ ଚ୍ୟାନେଲରେ। ତ ବର୍ତ୍ତମାନ ଆମେ ରାତିରେ ସେଇ ଜାଗାକୁ ଆସିଛୁ। ଆଜି ରାତିରେ ରହିବୁ, 3ଟା ରାତି 4ଟା ରାତି ଯାଏଁ ରହିବୁ, ଦେଖିବୁ କ'ଣ ଆକ୍ଟିଭିଟି ହେଉଛି। ଏ ଜାଗାରେ ବହୁତ ଲୋକ ରହୁଥିଲେ, କିନ୍ତୁ କ'ଣ ଅସୁବିଧା ସକାଶେ ଘର ଫର ସବୁ ଛାଡ଼ିକି ପଳେଇଛନ୍ତି। କିଛି କିଛି ଗୋଟେ ଭୂତିଆ କି କ'ଣ ଗୋଟେ ଆକ୍ଟିଭିଟି ହେବା ଦ୍ୱାରା ତାଙ୍କ ମାନେ ପ୍ରୋବ୍ଲେମ୍ ସକାଶେ ପଳେଇଛନ୍ତି। ତ ବର୍ତ୍ତମାନ ଆମେ ରାତି 3ଟା ଯାଏଁ ରହିବା, ଦେଖିବା କ'ଣ ଆକ୍ଟିଭିଟି ହେଉଛି। ଚାଲନ୍ତୁ।
ଆକ୍ଚୁଆଲି।
ଆଗରେ। ପୁରା ଭିତରେ। ବର୍ଷା ଟିକେ ଟିକେ ପକଉଛି।
ଇଆଡ଼ି। ଇଆଡ଼ି ରଖିନ କ୍ୟାମେରା।
ଜୟ ଜଗନ୍ନାଥ, ମୁଁ ଆପଣଙ୍କର ମିଷ୍ଟର ଲିପ, ନୂଆ ଫ୍ରେଶ୍ ଭିଡ଼ିଓ ସମସ୍ତଙ୍କୁ ଦିଲସେ ହେଲା। ମୁଁ ଆସି ଆଜି ନୂଆ ଏକ ଫ୍ରେଶ୍ ଭିଡ଼ିଓରେ, ଯିଏକି ହଣ୍ଟେଡ଼ ଭିଲେଜ୍ ଯେଉଁଟା ଆମର ଥିଲା ଗୁଣ୍ଡୁରିବାରି। ଆପଣ ପ୍ରିଭିୟସ୍ ଆପଣ ନନ୍ଦିଘୋଷ ଚ୍ୟାନେଲ୍ ଏ ଜାଗାରେ ଯାହା ବି କିଛି ପ୍ରୋବ୍ଲେମ୍ ହେଇଥିଲା, ଆମେ ଦିନବେଳେ ଆସିକି ଯେତେବେଳେ କଭର୍ କରିଥିଲୁ ଜାଗା, ସର୍ଭାଇଭ୍ କରିଥିଲେ। ଏ ଗାଁ ପାଖାପାଖି କିଛି ଆମ ଲୋକାଲ୍ ଭାଇମାନେ ଥିଲେ, ବୟସ୍କ ଲୋକ ବି ଥିଲେ, ତାଙ୍କ ସହିତ କଥା ହେଇକି ଆମେ ବାଇଟ୍ ବି ନେଇଛୁ। ଆମର ଟେକ୍ ରାଇଡ଼ର ଭାଇଙ୍କ ଚ୍ୟାନେଲରେ ଅଲରେଡ଼ି ସେ ଭିଡ଼ିଓ ଦ୍ୱିପହର ଦିନ ଭିଡ଼ିଓ ଅପଲୋଡ଼ ହେଇଯାଇଛି। ଯିଏ ବି କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଦିନ ଭିଡ଼ିଓ ଦେଖି ସାରିଲା ପରେ କନଫର୍ମ ହେଇପାରିବ ଯେ ରାତିରେ ଆମେ କ'ଣ ପାଇଁ ଏ ଜାଗାରେ ଷ୍ଟେ କରୁଛୁ। ଆଉ ବର୍ତ୍ତମାନ ଆଉ ଟାଇମ୍ ୱେଷ୍ଟ କରିବାନି, ବର୍ତ୍ତମାନ ଆମେ ଲୋକେସନ୍ ଉପରେ ଷ୍ଟାର୍ଟ କରୁଛୁ ଭିଡ଼ିଓ। ଚାଲ, କଣ୍ଟିନ୍ୟୁ ଆପଣ ଭିଡ଼ିଓରେ ରୁହନ୍ତୁ, ଆଗକୁ ଯିବା।
ଏଇଟା ଆମେ ଦିନରେ ଦେଖୁଥିଲୁ ନଳକୂପ। ଏଇଟା ରାତିରେ, ଏଇଟା ଆମେ ଦିନରେ ବି ଏଇଟା ଦେଖିଥିଲୁ। ଏଇ ଦେଖନ୍ତୁ, ଏଇ ଗଛରେ କଞ୍ଚା ଆମ୍ବ ହେଇଛି। ତ ଲୋକେସନ୍ ପୁରା ଭୟଙ୍କର ରାତିରେ। ଦିନରେ ଯେତିକି ମୁଁ ଯାହା ଲାଗୁଥିଲା, ରାତିରେ ଆମର ପୁରା ଫାଟୁଛି ଏଠିକି ଆସିଲା ପରେ। ହେଲା, ଏଠି ଗଭର୍ଣ୍ଣମେଣ୍ଟ ଲାଟ୍ରିନ୍ ଦେଇଥିଲା, କିନ୍ତୁ ସିଏ ବି କିଛି କାମରେ ଲାଗିଲାନି।
ନାଇଁ, ଦିନ ଭିଡ଼ିଓ ଆମେ ତ କରିଦେଇ ଗଲେ, କିନ୍ତୁ ରାତିରେ ଟିକେ ଫାଟୁଛି।
ଦିନ ଭିଡ଼ିଓ, ଦିନରେ ମୁଁ ଏଇ ଜାଗା ବିଷୟରେ ଟୋଟାଲ୍ ଦେଖେଇଛି। ହେଲା, ଦିନରେ ଏଇ ଜାଗା ବିଷୟରେ ଟୋଟାଲି ମୁଁ କଭର୍ କରିଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଦିନ ଭିଡ଼ିଓ ଦେଖନ୍ତୁ, ତାପରେ ଏଇ ଭିଡ଼ିଓକୁ ଆସିବେ। କାହିଁକିନା ଦିନରେ ପୁରା ଡିଟେଲ୍ସରେ ମୁଁ କହିଛି, ଲୋକମାନଙ୍କୁ ବାଇକ୍ ନେଇଛି। ଆଉ ବର୍ତ୍ତମାନ ଏବେ ଖାଲି ମୁଁ ଆପଣଙ୍କୁ ଥରେ ୱାର୍କଆଉଟ୍ କରିଦେଉଛି, ଥରେ
ଯେ ଘର ଘର ଦେଖିଲେ ସତରେ ଯିବା ପାଇଁ ଇଚ୍ଛା ବି ହେଉନି।
ଏଇ ଦେଖନ୍ତୁ, ଏଇ ଗାଁରେ ସମସ୍ତେ ଘର ଛାଡ଼ି ପଳେଇଛନ୍ତି। ଏଇ ଘର ଦ୍ୱାର କେହି ରହୁନାହାନ୍ତି। ଦେଖନ୍ତୁ ତ, ଏଇ ଗାଁରେ ହେଇଥିଲା ଏମିତି। ଏଇ ଗାଁରେ ଗୋଟେ ଡାହାଣୀ ରହୁଥିଲା, ସେ କେବଳ ପୁରୁଷମାନଙ୍କୁ ହିଁ ଆଟାକ୍ କରୁଥିଲା, ଯେଉଁଥିପାଇଁ କି ଏଇଠି 7 ଜଣ ପୁରୁଷ ଡେଥ୍ ହେଲା ପରେ ଗାଁ ଲୋକ ବାଧ୍ୟ ହେଲେ ଏଇ ଗାଁ ଛାଡ଼ିକି ଯିବା ପାଇଁ ଅନ୍ୟ ଜାଗାକୁ। ଓକେ, ତ ଥରେ ଆମେ ବୁଲିକି ଚାରିଆଡ଼େ ଦେଖେଇଦେବା କ'ଣ କହୁଛ?
ରୁମ୍ ଯାଇକି ଦେଖିବା ନା।
ତାହେଲେ ସେପଟୁ ଯିବା ଆଗ।
ଫାଷ୍ଟ ଏଥିରୁ ଏଇଠି କଭର୍ କରିବା। ପ୍ରଥମ ରୁମ୍ ଚାଲ।
ଗାଡ଼ି ଆମେ ଭିତରକୁ ନେଇ ଆସିଛୁ ଆଉ ଗାଡ଼ି ଆମେ ପୁରା ବୁଲେଇକି ରେଡ଼ି କରି ରଖିଛୁ। ଯଦି କିଛି
କିଛି ପ୍ରୋବ୍ଲେମ୍ ହେଲା ତ ଗାଡ଼ି ଷ୍ଟାର୍ଟ ମାରିକି ପଳେଇବା।
ଡାଇରେକ୍ଟ ଚାଲିବ।
ହଁ।
କିଛି ପ୍ରୋବ୍ଲେମ୍ ହେଲା?
ଯଦି କିଛି ପ୍ରୋବ୍ଲେମ୍ ହେଲା, ଏ ଗାଡ଼ି ଷ୍ଟାର୍ଟ ମାରି ସିଧା ଯିବା, ହେଲା। ମୁଁ ବି ଚାହୁଁନି ଭାଇ କିଛି ଆମର କିଛି ପ୍ରୋବ୍ଲେମ୍ ହଉ।
ମରୁଥିଲେ କେମିତି ମରୁଥିଲେ କହିଲେ? ରକ୍ତ ବାନ୍ତି କରି।
ରକ୍ତ ବାନ୍ତି କରିକି ଏଠି ମରୁଥିଲେ ପରା।
ଏମିତି ଗୋଟେ ଘର ଏଠି ଲୋକ, ଏଠୁ ଲୋକ ଅଲରେଡ଼ି 4 ବର୍ଷ ତଳୁ ଛାଡ଼ିକି ପଳେଇଛନ୍ତି। ଆଉ ଏଠି ସେମିତି କିଛି ନାହିଁ। କବାଟ ଝରକା ବି ନେଇକି ପଳେଇଛନ୍ତି।
କ'ଣ ହେଲା? ଆଁ, କ'ଣଟା?
କ'ଣ ଅଛି ଉପରେ? ଖଡ଼ଖଡ଼ ହେଲା।
କ'ଣ ଖଡ଼ଖଡ଼?
ରୁମ୍ ଭିତରେ ପାଦ ଦଉ ଦଉ ସାଉଣ୍ଡ ହେଲା।
ଆଉ ଥରେ ପାଦ ଦେଲ।
ଦେଲ ଦେଲ। ଏ ହେ, ଏଇଟା ଯାଉଛି ମୂଷାଟା, ଗୁଣ୍ଡୁଚି ମୂଷାଟା।
ଆଚ୍ଛା, ଆରେ ଗୁଣ୍ଡୁଚି ମୁଁ ସେମିତି ଡରିଲାଣି ଆମକୁ।
କୋଉଠି କୋଉଠି?
ଏଇଠି ଏଇଠି ଗଲା ଭିତରକୁ। ହଁ, ଏଇଠି ଏଇଠି।
ଗୁଣ୍ଡୁଚି ମୂଷା, ଗୁଣ୍ଡୁଚି ମୂଷା ବି ଭୂତ ଗୁଣ୍ଡୁଚି ମୂଷା ବେଶରେ ଆସିଥିଲା।
ହଁ।
ଦେଖୁଛ ତ, ଉପରେ କୋଉଠି ଚାଲିଲା ଭଳି ସାଉଣ୍ଡ ହେଉଛି।
ଏଠି ଏଠି କେତେଟା ଘିଅ, କେତେଟା ଘିଅ?
ପଳେଇ ଆସ, ପଳେଇ ଆସ, ଭିତରକୁ ନେଇ ଯାଅ।
ଭିତରୁ ଯାଉନି।
ସେ ପୁରା ଅବସ୍ଥା ଭାଙ୍ଗିବା ଅବସ୍ଥାରେ ପଡ଼ିଛି, କେତେବେଳେ ଗଳି ପଡ଼ିବ।
ଭରସା ନାହିଁ, କେତେବେଳେ ଗଳି ପଡ଼ିବ ବି କିଛି ଭରସା ବି ନାହିଁ।
କିଛି ବର୍ଷା ବି ହେଲାଣି ବା।
ବର୍ଷା ବି ହେଲାଣି ଗାଇସ୍, ଦେଖନ୍ତୁ। ବର୍ଷା ହେବା ଆରମ୍ଭ ହେଇଗଲାଣି।
ବର୍ଷା ବି ଧୀରେ ଧୀରେ
ବର୍ତ୍ତମାନ ଆମେ କ୍ୟାମ୍ପ ବି ନେଇକି ଆସିଛୁ। ଏଇ ଜାଗାରେ କ୍ୟାମ୍ପ ପକେଇବୁ। ଦିନରେ ସେଇ ଘର ଉପରେ ଦେଖିଥିଲୁ କ୍ୟାମ୍ପ ପକେଇବୁ ବୋଲି।
ସବୁ ଟିକେ ସାଇଲେଣ୍ଟ ହବ କି? ଟିକେ ସାଇଲେଣ୍ଟ ହୁଅ।
କଣ?
ସାଇଲେଣ୍ଟ ହୁଅ ଟିକେ, ସାଇଲେଣ୍ଟ। ଚାଲ।
ଆଜି ଆପଣ ଆଉ ଗୋଟେ ଜିନିଷ ଦେଖନ୍ତୁ, ଘର ତ ଅଛି, ଘର ସହିତ ସାଇଡ଼ଟା ଦେଖନ୍ତୁ, ସାଇଡ଼ଟା ପୁରା ଜଙ୍ଗଲ ଟାଇପ୍ ହେଇକି ଚାଲିଛି।
ଏଭଳିଆ ଘର ମାନେ ଛାଡ଼ିକି ପଳଉଛନ୍ତି, ମାନେ କ'ଣ କିଛି ନା କିଛି ଗୋଟେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ସକାଶେ ସିନା ଛାଡ଼ିକି ଗଲେ।
କାମ ହେଇଛି, ମାନେ
ଦେଖନ୍ତୁ, ନୂଆ କାମ ହେଇଥିଲା, ବାହାଘର ବି ଏଠି ନାଁ ବି ଲେଖା ହେଇଛି।
ଘର ଭିତରେ
କିନ୍ତୁ ଏ ଘର ଛାଡ଼ିକି ସେମାନେ ଯିବା ପାଇଁ ବାଧ୍ୟ ହେଲେ। ଏଇଥିପାଇଁ ଏଠି କିଛି ଦୁର୍ଘଟଣା ଘଟିଲା ବୋଲି ଏମାନେ ଛାଡ଼ିକି ଯିବା ପାଇଁ ବାଧ୍ୟ ହେଲେ। ବର୍ଷା ପକେଇଲା।
ବର୍ଷା ପକେଇଲା।
ସମସ୍ତେ ବାହାରେ କାହିଁ ରହିଯାଉଛ? ଭିତରକୁ ଆସୁନ।
ଭିତରୁ ଆସ।
ବର୍ଷା ପକେଇଲେ କ୍ୟାମ୍ପଟା ଜଲ୍ଦି ପକେଇବା, କ୍ୟାମ୍ପଟା ସେଠି ରହିଲେ ଓଦା ହେଇଯିବ।
ବୁଝିପାରିଲି ଯେ ମୁଁ ଆଗରେ ତ ରହିଗଲି ନା ନବାକୁ ଲାଗୁନି।
ରୁହ ରୁହ, ମାଡ଼ି ଯାଉଛୁ ସବୁବେଳେ ଆଗୁଆ।
ଲିପୁ ଭାଇ, ଆଗୁଆ କାହିଁ ମାଡ଼ି ଯାଉଛ କହିଲ?
ଘର ପୁରା ମାନେ ନୂଆ ବିଲ୍ଡିଂ କହିବାକୁ ଗଲେ ସେଇ ଟାଇପ୍ର ପୁରା ହେଇଛି ଘର।
ତମରି ଫୁଟଷ୍ଟେପ୍। ତମରି ଫୁଟଷ୍ଟେପ୍ ଆସୁଛି।
ବୁଝିଲି ଯେ ଫୁଟଷ୍ଟେପ୍ ମୁଁ ଚାଲିଲା ପରେ ଜଣାପଡ଼ୁଛି ନା। ବର୍ତ୍ତମାନ ମୁଁ ଚାଲିକି ଆସୁଛି, ବର୍ତ୍ତମାନ ମୁଁ ଚାଲିକି ଆସୁଛି।
କ୍ୟାମ୍ପଟା ନେଇ ଆସିବ କି?
କ୍ୟାମ୍ପ କଣ?
କ୍ୟାମ୍ପ ନା, ଆମେ କଭର କରିବା ନା। ବର୍ଷା ଛାଡ଼ିଗଲା ବା।
ଛାଡ଼ିଗଲା।
ଆଉ ବର୍ଷା କ'ଣ ହବ ଜୋରେ? ତମେ ଗାଇଜ ଦେଖନ୍ତୁ, ଏଇଟା ଗୋଟେ ଘର। ଏପଟେ ଦେଖନ୍ତୁ, ଜଙ୍ଗଲ ଆଉ ପାହାଡ଼।
ଘର
ଜଙ୍ଗଲ ଆଉ ପାହାଡ଼।
ମାନେ ରମେଶ
ଆପଣ ଏଇଟା ନନ୍ଦିଘୋଷ ଟିଭିରେ ବି ଦେଖିପାରିବେ।
କଲର୍ ଛାଡ଼ି
ଭାସ୍କର ଟିଭିରେ ବି ଦେଖିପାରିବେ।
ଘର
ଏ ଘର ଖବର ଆପଣ ଦେଖିଲେ ଜାଣିପାରିବେ।
ନୂଆ କାମ ହେଇଥିଲା।
ଟୋଟାଲି ଫ୍ୟାମିଲି ଏ ଗାଁ ଟୋଟାଲି ଯେତେଟା ଘର ଅଛନ୍ତି ଛାଡ଼ିକି ପଳେଇଲେ। କିଛି ନା କିଛି ଆକ୍ଟିଭିଟି ହେବା ଦ୍ୱାରା ସେମାନେ ଛାଡ଼ି ଛୁଡ଼ିକି ପଳେଇଲେ। ଆଉ ଏଠି 7 ଜଣ ମରିଥିଲେ। ବହୁତ ଭୟଙ୍କର ଲାଗୁଛି।
ଘର ଟୋଟାଲି 7ଟା ଘର 7ଟା ଘର ଥିଲା।
ହଁ।
ଏ ଗାଁକୁ ରୋଡ ବି ହେଇଥିଲା।
ଆପଣଙ୍କୁ ଆମେ ଦେଖାଉଛୁ ବୁଲେଇକି ସବୁ ଜାଗା। ଦେଖନ୍ତୁ, ଏଠି ବି ଗୋଟେ ଘର। ଗୋଟେ ମାନେ ଗାଁର 7 ଜଣ ଘର କରିଥିଲେ, ସବୁ ବିଚ୍ଛେଦ ହେଇକି ଗାଁ ଛାଡ଼ିକି ପଳେଇଲେ, ଘର ଦ୍ୱାର ଛାଡ଼ିକି।
ଇନ୍ଦିରା ଆବାସ
ଆମେ ଟିକେ ଏପଟକୁ ଯିବା, ଏପଟକୁ ଯାଇକି ସେପଟକୁ ଯିବା।
ଯିବା ଯିବା ଯିବା, ଚାଲ।
ଚାଲୁନ।
ଚାଲ।
ପଛରେ ଆସୁଛି, ଦୌଡ଼ିବନି ଆଗ।
ନାଇଁ ନାଇଁ, ଚାଲ, କିଛି ଦୌଡ଼ା ଦୌଡ଼ି ନାହିଁ।
ନା ନା, କିଛି ବି ହବ ଦୌଡ଼ିବନି। ଯାହା ହବ ଚାରି ଜଣ ମିଶିକି ସାମ୍ନା କରିବା।
ସାମ୍ନା କରିବ ହେଲା।
କୋଉ ଭୂତ ଫୁତ ଡାହାଣୀ କିଛି ହବନି।
ଭାଇ, ଦେଖିପାରୁଥିବେ, ଏଟା ପୁରା ଜଙ୍ଗଲ।
ମାନେ ଏଭଳିଆ ଲାଗୁଛି।
ଏଟା ପୁରା ଜଙ୍ଗଲ ମାନେ ଏମିତି ଲାଗୁଛି।
ଗୋଟେ ଘରଟା।
ଯିବା, ଆ ଭିତରକୁ ଯିବା।
ନା ନା, ସେ ଘର ଭିତରେ କଣ ଯାଇ ହବ?
ଘର ଦରକାର ନାହିଁ।
ଏଇଟା ଆମ୍ବ ଗଛରେ ଏଇ କି ଫୁଲ ଦେଖିଲ?
ହୁଁ।
ଏଇଟା ଆମ୍ବ ଗଛରେ ଏଇଟା କି ଫୁଲ?
ଗୋଟେ ଅଲଗା ଗଛ ତା ଦେହରେ ମାଡ଼ି ଯାଇଛି।
କାଇଁ ମ?
ମିଶିକି ଅଛି ବୋଧେ ଆମ୍ବ ଗଛ ଆଉ ଗୋଟେ ଅଲଗା କଣ ଗଛ ମିଶିକି ଥିବ ବୋଧେ।
ଆମ୍ବ ଗଛରେ କି ଫୁଲ? ଏଇ ଗଛରେ ଦେଖିଲ?
ଗାଇଜ, ଆପଣ ଦେଖିପାରୁଥିବେ ଜଙ୍ଗଲ।
ଲିପୁ ଭାଇ, ସେ ଜଙ୍ଗଲ ଆଡ଼େ କାହିଁ ଯାଉଛ?
ସେଟା ଯାଉନି।
ଇଆଡ଼େ ଆସ।
ଭାଇ, ଏବେ ଜିନିଷ ଦେଖ, ଜନ୍ତୁ ଜୁନ୍ତାକୁ ବି ଟିକେ ଡର ନା, ଖାଲି ପାହାଡ଼ମୟ ଏଠି। ବର୍ତ୍ତମାନ ଦୁଇଟା ଘର ଆମେ କଭର କରିସାରିଲୁ, ବର୍ତ୍ତମାନ ଏଠା ବି ତିନିଟା କଲୁ। ତ ବର୍ତ୍ତମାନ ଆମେ ମେନ୍ ଜାଗାକୁ ଯାଉଛୁ।
ଗାଇଜ, ଅଲରେଡ଼ି ଆମର ସେପଟ ସାଇଡ଼୍ କଭର ହେଇଗଲା। ତ ସେ
କ୍ୟାମ୍ପ ନେଇକି ଆସିବ।
କଭର କରିଦେଲା ଘର। ଆମେ ଏପଟ ଯାଉଛୁ କଭର କରିବା ପାଇଁ।
କ୍ୟାମ୍ପ ନେଇକି।
ଗାଡ଼ି ବି ଆମର ଏଇଠି ପାଖରେ। ଓକେଜନାଲି କିଛି ପ୍ରୋବ୍ଲେମ୍ ହେଲେ ଗାଡ଼ି ଧରିକି ବାହାରିବୁ।
ଯାହା ବି ପ୍ରୋବ୍ଲେମ୍ ହେଲା ଭାଇ, କିଏ ଦୌଡ଼ା ଦୌଡ଼ି କରିବନି, ଗୋଟେ ଜାଗାରେ ରହିବ ହେଲା।
ଘର ଭିତରକୁ ଯିବା।
ଚଲ।
ଘର ତ ଧୀରେ ଧୀରେ ଲତା ବି ମାଡ଼ିଲାଣି ନା?
ଛାଡ଼ି ଛୁଡ଼ିକି ଗଲେ ଏ ଘରଟା।
ଏଇଟା କ'ଣ ଡାଇନୋସର ନା କ'ଣ ଏଇଟା କ'ଣ?
ଆଁ।
ସ୍ପାଇଡରମ୍ୟାନ୍।
ହୁଁ।
କିଏ କାମୁଡ଼ି ଦେଲେ ପ୍ରୋବ୍ଲେମ୍ ହେବ କି?
ସ୍ପାଇଡର, ସ୍ପାଇଡର।
ଲାଇଟ୍ ଗୋଟା ତାପରେ ଲାଇଟ୍ ଗୋଟା କାଢ଼ୁନୁ ଲାଇଟ୍। କାମୁଡ଼ି ଦେଲେ କ'ଣ ହବ ନା? ନା ନା, ମୁଁ ଯିବିନି, ତମେ ଚାଲ। ଏ ଜଙ୍ଗଲ ଭିତରେ।
କ'ଣ ହେଲା ଏପଟେ କ'ଣ? ଆଁ।
ନାଇଁ, କିଛି ନାହିଁ, ପତ ଏଇ ଇଟା ପଇଲା। ଏତେ ସୁନ୍ଦର ଘର ଛାଡ଼ିକି ଯାଇନି।
ଏଇଟା ତ ଅବସ୍ଥା ଯୋଉଭଳିଆ ହେଇଥିବ କଥା।
ଗାଇଜ, ସାଧାରଣ ଜାଗା ନୁହେଁ ଯେହେତୁ ଏଠି ଲୋକ ଯେହେତୁ ଏଠି ଲୋକ ମରିଛନ୍ତି, ଆମେ ଜମା ବି ଏଇଟାକୁ ହାଲକାରେ ନେଉନୁ।
ଭାଇରେ, ଏଇଟା ପୁରା ଭୟଙ୍କର ଜାଗା।
ମୋର ବି ଗାଣ୍ଡି ଫାଟୁଛି।
ଆପଣ ଯଦି ଦେଖିନାହାନ୍ତି, ନନ୍ଦିଘୋଷ ଟିଭିରେ ଦେଖିବେ।
ତ ଏଇ ଗୋଟେ ଘର, ୟାର ଶେଷ ଅବସ୍ଥା। ଏଥିରେ ଟିକେ ଉପରେ କ'ଣ ପଡ଼ିବ ମାନେ ଏ ଘର ଭାଙ୍ଗି ଭୁଷୁଡ଼ି ପଡ଼ିବ।
ଆମେ ଟିକେ ସାଇଲେଣ୍ଟ ରହିଲେ କିଛି ଆକ୍ଟିଭିଟି କି କିଛି ସାଉଣ୍ଡ ଜାଣିପାରିବା।
କିଛି ସାଇଲେଣ୍ଟ ନାହିଁ, ତମେ ଚାଲ, କିଛି ସାଉଣ୍ଡ ଜାଣିନି, ତମେ ଚାଲ।
ଏ ଘର ଗୋଟେ ସାଉଣ୍ଡ ହଉଛି ହେଲା, ପାରା। ମୁଁ ଭାବୁଛି ସକାଳେ ପାରା ଯଦି ବସିଥିଲେ ସେ ପାରା ବସିଥିବ ଭାବୁଛି। ସାଉଣ୍ଡ ହଉଛି ଘରୁ।
ଚାଲ ଯିବା।
ସାଉଣ୍ଡ ହଉଛି, ସତ କହୁଛି।
ଘରର ଅବସ୍ଥା ଆକ୍ଚୁଆଲି ନାହିଁ ଭାଇ,
ମୁଁ ଆଗରେ ଯିବି କି?
ହୁଁ।
କ୍ୟାମ୍ପ ରହିଲ।
ପକେଇବା ପାଇଁ ନର୍ଭସ୍ ଲାଗୁଛି।
ଧରିବାକୁ କାହା ଜାଗାରେ ହାତରେ ଜାଗା ନାହିଁ।
ଚାଲ ଚାଲ।
ମାନେ ଯଦି ଉପରେ ପଡ଼ିଯିବ ବି, ମାନେ କିଛି ଗ୍ୟାରେଣ୍ଟି ବି ନାହିଁ ଘର ଉପରେ।
ଘରୁ ସାଉଣ୍ଡ ହଉଛି। କି ସାଉଣ୍ଡ କହିଲ? ଖଡ଼ ଖଡ଼ ସାଉଣ୍ଡ ହେଲା, କିନ୍ତୁ ମୁଁ ଭାବୁଛି ପାରା ହେଇଥିବ।
ଆଉ ଆପଣ ଦେଖିପାରୁଥିବେ ଘରର ଅବସ୍ଥା। ବ୍ୟାଗ୍ ଗୁଡ଼ିକ ନର୍ଭସ୍ ବି ଲାଗୁଛି।
ଏ ଘରେ ପାରାଟା ପ୍ରବଳ ରହୁଛନ୍ତି।
ଯିବା।
ଆପଣ ଦେଖିଲେ ଘର ବ୍ୟାକ୍ ସାଇଡ଼୍, ଏପଟ ସାଇଡ଼୍ ଘର ତଳ ଦେଖିଲେ, ଲାଷ୍ଟ ରହିଲା ଏ ଘରଟା। ଆମେ ଯାଇକି ଘରର ପୁରା ଲାଷ୍ଟ ଉପର ଛାତ ଉପରକୁ ଆମେ ଯିବୁ ଅଲରେଡ଼ି।
ଏଇ ଦେଖନ୍ତୁ, ଏଠି ଲେଖା ଅଛି ଇନ୍ଦିରା ଆବାସ ଗୃହ ଯୋଜନା। ମାନେ ଏଠି ଲୋକଙ୍କୁ ଇନ୍ଦିରା ଆବାସ ବି ଘର ମିଳିଥିଲା, ସେ ଲୋକ ଛାଡ଼ିକି ପଳେଇଲେ।
ଆଉ
ଏ 10-12 ବର୍ଷର କଥା ନା, ନହେଲେ ଏତେ ମାନେ ଜଙ୍ଗଲ ହେଇଯିବ?
ନା, 3-4 ବର୍ଷର କଥା।
3-4 ବର୍ଷରେ ଏତେ ଜଙ୍ଗଲ?
କି ଜଙ୍ଗଲ କି ଏ ଗଛ ଉଠିବନି କି ବର୍ଷକରେ ଏମିତି ହେଇଯିବ, ଲୋକ ଚଳପ୍ରଚଳ ନ କରି। ଟିକେ ରହିଲେ, ଭିତରେ ଏଇ ଘରୁ କ'ଣ ଗୋଟେ ଶୁଣିଲେ ବୋଲି କହିଲେ।
ସାଉଣ୍ଡ ରହିଲା।
କ'ଣ ସାଉଣ୍ଡ ଶୁଣୁ?
ହୁଁ।
ଖଡ଼ ଖଡ଼ ପାରା ଅଛନ୍ତି।
ତାର ନାହିଁ।
ନାଇଁ ବା।
ନା।
ଉପରେ କ୍ୟାମ୍ପ ପକେଇବା ତ।
ସେ ଘରୁ ଏଇ ପାରା ଗଲା ବା।
ଏଇ ଭାଇ।
ହଁ, ସେ ପାରା ସାଉଣ୍ଡ କହୁଥିଲେ, ମୁଁ ସେଇ କଥା କହୁଛି ଆଉ।
ସେ ଘରୁ ଚାଲ, ସେ ଘରୁ ଚାଲ।
ଏ ଘରୁ।
ହଁ, ସେପଟ ଘରଟା ଯିବ ନା।
ଆରେ, ଏଭଳିଆ ଘର ମାନେ ୱାରିଙ୍ଗ ଫାରିଙ୍ଗ ସବୁ ହେଇଛି ନା?
ହୁଁ, ସବୁ କାମ ହେଇଥିଲା। ଏଇଟା ବୋଧେ କିଚେନ୍ ଟାଇପ୍ର, କିଚେନ୍ ପାଇଁ କରିଥିଲେ ବୋଧେ ଏଗାରଟା।
ଏଇଠି ୱିଣ୍ଡୋ ଏସି ଲାଗିବା ପାଇଁ ବି, ୱିଣ୍ଡୋ ଏସି ଲାଗିବା ପାଇଁ ପ୍ଲାନିଂ ହେଇଥିଲା।
ହାଁ। ହଁ।
ତ ଘର ତ ବର୍ତ୍ତମାନ ହେଇଯାଇଛି। ବର୍ତ୍ତମାନ ୟା ଉପରେ କ୍ୟାମ୍ପ ପକେଇବା, ଘର ଉପରେ। ଉପରକୁ ଯିବା।
ବର୍ତ୍ତମାନ ଉପରକୁ ଆମେ ଯାଉଛୁ।
ଆରେ, ଏବେ କ୍ୟାମ୍ପ
ଏ ଗଳେଇ ଦେଲୁ।
କ୍ୟାମ୍ପଟା ଭଲ ଧର କି କ'ଣ?
ଆରେ, ମୁଁ ଦେଖିନଥିଲି, ଉଲ୍ଟା କରିଦେଲି।
ଆଣ ସେଟା।
ଆରେ, ଉଲ୍ଟା କ୍ୟାମ୍ପ ଥିଲା, ମୁଁ ଦେଖିନି।
ଆସିଲୁ।
ଦିନ ଅପେକ୍ଷା ରାତିରେ, ମାନେ ଦିନ ଅପେକ୍ଷା ରାତିରେ ବହୁତ ମାନେ ଅଲଗା ଟାଇପ୍ର ଲାଗୁଛି।
ଆମେ ଏ ଜାଗାରେ କ୍ୟାମ୍ପ ପକେଇବା।
କ୍ୟାମ୍ପ ପକେଇନି, ଏଠି ଖାଲି ବସିବା।
କ୍ୟାମ୍ପ ପକାଉନି, ଏମିତି ବି ଗରମ ଲାଗୁଛି, ବାହାରେ ବସିବା।
ବେଟର ଲାଗୁଛି ମାନେ କ୍ୟାମ୍ପ ପକେଇଲେ ଖୋଲା ଖୋଲି କରି ଗଲାବେଳକୁ ଟାଇମ୍ ଲାଗିବ।
ହଁ, କ୍ୟାମ୍ପ ରଖିଦିଅ।
ବିନା କ୍ୟାମ୍ପରେ ଆମେ ବସିବାଟା ବେଟର ହେବ ଭାବୁଛି, ନା କ'ଣ କହୁଛ ବିକେ ସାର୍?
ହୁଁ,
କ୍ୟାମ୍ପ ପକେଇନି।
ନାଇଁ, କ୍ୟାମ୍ପ ପକାଉନି, ଆମେ ଦେଖିବା ନା ଆକ୍ଟିଭିଟି କିଛି କ'ଣ ହେଉଛି କ'ଣ ନାହିଁ।
ନିଶ୍ଚିତ।
ତାହେଲେ ଧର ଏଇଟା ମୁଁ କ୍ୟାମ୍ପ କାଟି ଦେଇଥିଲି।
ଆଉ କ୍ୟାମ୍ପ ଭିତରେ ବସିବ। ସେଠି ଥୋଇଦିଅ,
ଦେଖେଇ ଦେଉଛି,
ସେଠି ଥୋଇଦିଅ।
ସେମିତି ପୁରାନି, ସେମିତି ପୁରାନି, ତାକୁ ଭଲ ପୁରା ଗଳି ପଡ଼ିବ ପୁଣି।
ଏଇଟା ଗୋଟେ ଲାଟ୍ରିନ୍ଟା ନା? ହଁ,
ସାଇଡ଼୍। ହଁ, ଏଇଟା ଲାଟ୍ରିନ୍ଟା।
ଏଇଟା କ'ଣ?
ଏଇଟା କ'ଣ ହାଣ୍ଡିଟା କ'ଣ ତା ଭିତରେ ପଡ଼ିଛି ତା ଭିତରେ?
ହୁଁ,
କ'ଣ ହାଣ୍ଡି ଟିକେ କ'ଣ ପଡ଼ିଛି ତା ଭିତରେ?
ନା, ହାଣ୍ଡିଟା ପଡ଼ିଛି।
ତାକୁ ଏକାଥରେ ସବୁ ପୁରେଇଥାନ୍ତି। ହବନି, ହବନି, ତାକୁ କାଢ଼ିକି ଆଉଥରେ ପୁରେଇବୁ। ବାହାର ତ ଦେଖିବା, ସେମିତି ରଖିଥାଉ ଗଲାବେଳକୁ।
ଆଗକୁ କ'ଣ ହେଉଛି କ'ଣ ଆପଣଙ୍କୁ ଦେଖାଉଛି।
ନା, ଆମେ ରାସ୍ତାରେ ପଡ଼ିବ ପୁଣି ଖୋଲିବା ପାଇଁ।
ଆଉ ଲୋକେସନ୍ ଦେଖିକି, ଏତେ ସାରା ଲୋକେସନ୍ ଦେଖିଛନ୍ତି, ସବୁ ଲୋକେସନ୍ରେ ଲୋକେସନ୍ ପଡ଼ିବ।
ବର୍ତ୍ତମାନ ଏଇଟା ଦେଖନ୍ତୁ, ଏଇଟା ହେଉଛି ପାହାଡ଼, ପୁରା କେତେ ଉଚ୍ଚାରେ ଅଛି ପାହାଡ଼, ଦେଖାଯାଉନି।
ଯାହା ଲାଗୁଛି ମୋତେ ମୁଁ ଜାଣୁଛି, ଆଉ ଯାହା ବି ଫାଟୁଛି
ଏଠି ଯାହା ହେଉଛି ଆମ ପାଇଁ ଏଇଟା ବହୁତ ପ୍ରକାର, ମାନେ ଶବ୍ଦ ନାହିଁ ଆମେ କିଛି କହିବାକୁ।
ଚାଲନ୍ତୁ, ଭାବୁଥିଲି ଏ ଜାଗାରେ ଆକ୍ଚୁଆଲି କ୍ୟାମ୍ପ ପକେଇବୁ, କିନ୍ତୁ କ୍ୟାମ୍ପ
ଦେହ ଦେଖନ୍ତୁ କି ଝାଳ।
ଗାଇଜ୍, ବର୍ତ୍ତମାନ ଆମେ ଏଇ ଘର ଛାତ ଉପରେ ଆମର ଏଠି କ୍ୟାମ୍ପ ପକେଇବା ହେଉଛି।
ପକେଇବୁନି, ନର୍ମାଲି ଖାଲି ସେମିତି ବସିବୁ, ଦେଖିବା କ'ଣ ହେଉଛି।
ଏଇଟା ହେଲା ଗାଁ। ସେ ଲାଇଟ୍ ପକେଇଲେ ସେପଟକୁ, ସେ ଲାଇଟ୍ ପକଉନୁ।
ହୁଁ,
ଆମେ ସେଇ ଘରୁ ବୁଲିକି ଆସିଲୁ ଏବେ। ଏଇପଟେ ଆମ ଗାଡ଼ି ଥୁଆ ହେଇଛି, ଗାଡ଼ି ପଟ ଆମ ଗାଡ଼ି ଥୁଆ ହେଇଛି। ଏଇଟା ଗୋଟେ ଘର। ତ ୟା ଉପରୁ ଆମେ ଆଜି ରାତି ସାରା ନଜର ରଖିବୁ, କିଛି ହେଉଛି ନା ହେଉନି। ଉପରୁ ରହିଲେ ହିଁ ଜଣାପଡ଼ିବ କ'ଣ ହେଉଛି।
ଗାଇସ୍, ଦେଖନ୍ତୁ ଏ ଗାଁ।
ସିଏ ବି ତ ଏଠି ଥିବେ ନା?
ଅକାଳ ମୃତ୍ୟୁ।
ଅକାଳ ମୃତ୍ୟୁ ପୁଣି ହେଇଛି ତାଙ୍କର।
ରକ୍ତ ବାନ୍ତି କରିକି।
ରକ୍ତ ବାନ୍ତି କରି ସିଏ ବି ଏଠି ଥିବେ ଭାବ।
ଯାହାହେଲେ ତାଙ୍କ ଆତ୍ମାଟା ହେଇଥିବ ନା, ଏତେ କଷ୍ଟ କରିକି ଯାହାହେଲେ ଘରଟା କରିଛନ୍ତି, ମାନେ ଏଠୁ ସେ ଛାଡ଼ିକି ଯାଇ
ସାତ ସାତ ଜଣ, ଜଣେ ନୁହଁ, ଦି ଜଣ ନୁହଁ, ସାତ ସାତ ଜଣ। ମାନେ ଶୁଣିଲେ ଦେହ ମୁଣ୍ଡ ରୁମ ଟାଙ୍କୁରି ଉଠି ଯାଉଛି।
ଆକ୍ଚୁଆଲି ଗାଇଜ୍, ଆମେ ଆସିକି ଏମିତି ଗୋଟେ ଜାଗାରେ ବସିଛୁ, ଯେଉଁ ଜାଗାରେ ଆମେ କେବେ ଭାବିନଥିଲୁ ଏମିତି ଜାଗାରେ ଆସିକି ବସିବୁ ବୋଲି। କିନ୍ତୁ କ'ଣ କରିବା, ସିଚୁଏସନ୍ ସେଇଆ। ଆଉ ଏଇ ଗାଁର ଷ୍ଟୋରି ବହୁତ ଭୟଙ୍କର। ଆମେ ଯେଉଁ ଜାଗାକୁ ବି ଭିଡ଼ିଓ ବନେଇବାକୁ ଯାଇଛୁ, ସବୁ ଜାଗାରେ କ'ଣ ଭୂତ ବାହାରେ କି ଆକ୍ଟିଭିଟି ହୁଏ, କିଏ ଦେଖିଥିବେ, କିଏ ମରିଥିବେ, ଏମିତି ସବୁ ଘଟଣା। କିନ୍ତୁ ଏଇ ଗାଁରେ ଟୋଟାଲି ଗାଁ ଖାଲି ଭୂତ ଭୟରେ। ମାନେ ସେ ଏମିତି ହୁଏ କି ଡାହାଣୀ ସବୁ ପୁରୁଷ ଲୋକମାନଙ୍କୁ ଆଟାକ୍ କରେ, ଆଉ ପୁରୁଷ ଲୋକମାନେ ରକ୍ତ ବାନ୍ତିରେ ମରନ୍ତି, ଯେଉଁଥିପାଇଁ କି ଗାଁ ଲୋକ ସେଇ ଆଶଙ୍କା କରିକି 7 ଜଣ ମଲା ପରେ ଏ ଗାଁ ଛାଡ଼ିକି ଦୂର ଜାଗାକୁ ପଳେଇଲେ।
ଏ ପାଖ ଗାଁକୁ ବା?
ହଁ, ଏ ପାଖରେ କେତେ କିଲୋମିଟର ହେବ? 2-3 କିଲୋମିଟର ହେବ, 4 କିଲୋମିଟର ଭଳିଆ ହେବ।
4 କିଲୋମିଟର ହବ।
ଦର୍ପନାରାୟଣପୁର, ସେଇଠିକି ପଳେଇଛନ୍ତି।
ବାସ୍ ଦର୍ପଣ।
ଟିକେ
ଗୋଟେ ଗହିରଟା ବିଲ ହଉନି।
ଆଉ ଏଇ ଗାଁର ନାଁ ହେଲା ଗୁଣ୍ଡୁରି ବାଡ଼ି। ଓକେ, ଦିନରେ ଆମେ ଆସିକି ଏଠି ବନେଇକି ଯାଇଥିଲୁ ଭିଡ଼ିଓ, କିଛି ଟାଇମ୍ ସ୍ପେଣ୍ଡ କରିଥିଲୁ। ଦିନରେ ବି ଏଇ ଜାଗା ଡର ଲାଗୁଥିଲା। ଆଉ ରାତିରେ ଏଇଠି କ'ଣ ହେଉଛି ଦେଖିବା। ଆଉ ଯେହେତୁ ଏଇଟା ନୟାଗଡ଼, ଏଠି ହାତୀ ଭୟ, ଭାଲୁ ଭୟ ବି ଅଛି। ବର୍ତ୍ତମାନ ଟାଇମ୍ କେତେ ହେଲା?
2:20, ଏ 1:20, 20 ପାଖାପାଖି ହବନି।
ଗୋଟେ 20 ହେଲାଣି।
Okay Google, what time right now?
ଆମେ already ଲୋକେସନ୍ରେ ବସିକି
The time is 1:20 a.m.
1:20।
1:20 time, 1:20।
ବସିବା ଭିତରେ କିଛିଟା Activity ମାନେ ସାଉଣ୍ଡ ନର୍ମାଲ୍ ହେଉଛି ଧୀରେ ଧୀରେ।
ଏଇଟା ହିଁ ପରଫେକ୍ଟ ଟାଇମ୍, ଯେଉଁ ଭୂତ ପ୍ରେତମାନଙ୍କର ଟାଇମ୍।
ଆଉ ଆମେ ଲୋକେସନ୍କୁ ଆସିବା ପୂର୍ବରୁ
ଏଇ ଜାଗାରେ ହିଁ, ଏଇ ଟାଇମ୍ରେ ହିଁ ଆମେ କିଛି ଯଦି ଫିଲ୍ କରିବା କଥା କରିବୁ। ରାତି 3ଟା 4ଟା ଯାଏଁ ଆମେ ଏଠି ରହିବୁ।
ମାନେ ମାଇଣ୍ଡରେ ଯେଉଁ ପାଖରେ ହସ ଥିଲା ଆଉ ମାଇଣ୍ଡରେ ଯେଉଁ ଟାଇପ୍ର ଫ୍ରେଶ୍ ଥିଲା, ଆସିଲା ପରେ ଲୋକେସନ୍କୁ ଆସିଲା।
ପଳେଇବା।
ହଁ?
ଗର୍ଜନ ଶୁଭୁଛି।
କି ସାଉଣ୍ଡ?
ଗର୍ଜନ ଶୁଭୁଛି, ଚାଲ। ଏ ଗର୍ଜନ ଶୁଭୁଛି, ଜାଣିପାରୁନ କି? ଲିପୁ, ଉଠ। ଓ ଭାଇରେ।
ମାନେ ବାଧ୍ୟ ହେଇକି ଉଠେଇବାକୁ ପଡ଼ିଲା ଆପଣଙ୍କୁ।
କେ ଡରନି, କେ ଡରିବନି। କେହି ଡରିବନି ହେଲା। ଗର୍ଜନ ଶୁଭିଲା। ଧର ଧର ଧର, ଲାଇଟ୍ଟା ଧର ଲିପୁ ଭାଇ। ଲାଇଟ୍ ଧର।
ସେ ଲାଇଟ୍ଟା ଧର, ମୁଁ କ୍ୟାମ୍ପଟା ଧରୁଛି ହାତରେ।
ଏଇପଟେ ଶୁଭିଲା ନା?
ତମେ ଶୁଣିଛ ନା ଶୁଣିନ?
ହଁ, ଶୁଣିଛି।
ଭାଇ, ଗର୍ଜନ।
ମୁଁ ସେ
ପୁରା ଗର୍ଜନ ଶୁଭୁଛି। ଆଁ?
ପଳେଇବା, ଏଠି ରହିବାନି।
ନାଇଁ ଭାଇ।
ଦେଖିଲ, ଏ ଜଙ୍ଗଲୀ ଜନ୍ତୁ କିଛି ନୁହଁ ତ, ଭାଲୁ ଫାଲୁ?
ନା ଭାଇ, ଜଙ୍ଗଲ ଜନ୍ତୁ ଏତେ ମାନେ ଇଏ ରୋଡ କ୍ରସ୍ ଆସିଲା ଜଣା ପଡ଼ିଯିବ।
ନାଇଁ, ଦେଖ, ଯଦି ଜଙ୍ଗଲୀ ଜନ୍ତୁ ଥିବେ ଆମେ ଆ ଉପରେ।
ଏପଟେ ଏପଟେ ସିଢ଼ି ଦେଖ, ସିଢ଼ି ବି ଦେଖ।
ଲାଇଟ୍ ଲାଇଟ୍ ସବୁ, ଲାଇଟ୍ ପକାଅ।
ସିଢ଼ି ଦେଖ। ଚାଲ ତଳକୁ ଆସ, ତଳକୁ ଆସ। ରମେଶ, ଚାଲ ତଳକୁ। ମୁଁ କହୁଛି ଚାଲ ତଳକୁ ଯିବା। ଉପରେ କ'ଣ
ତମେ ଥରୁଛୁ କାହିଁକି? ଥରନି।
ଆଉ ଥରିବିନି? ଗର୍ଜନ।
ଆରେ ଡରନି, ଆମେ ଯିବା ତଳକୁ ଯିବା।
ତଳକୁ ଯିବା ଯେ, ଡରୁନି
ଶୁଣ।
ଦେଖ ଦେଖ,
ମୁଁ।
ଆମେ ଚାରି ଜଣ।
ତଳକୁ ଯିବା ନୁହଁ। ଦେଖି ଚାହିଁ ଯିବା। ଏଠି ହାତୀ ଭାଲୁ ସମସ୍ତେ ଅଛନ୍ତି। ଆଉ ତଳକୁ ଗଲେ ସେଫ୍ ନୁହଁ, ୟା ଉପରେ ସେଫ୍। ଯଦି ଆମେ ଦେଖି ଚାହିଁ ଯିବା ତ ହାତୀ ଫାତି କି ଭାଲୁ ଅଛନ୍ତି ନା ନାହିଁ।
ବୁଝିପାରିଲ ଯେ ସେଫ୍ ଯେ, ଆମେ ଜିନିଷଟା ଆଗେ ଚେକ୍ କରିଦେବା କ'ଣ ହେଉଛି କ'ଣ ନାହିଁ।
ଚେକ୍ କରେ କ'ଣ ନା, ତଳଟା ଗର୍ଜନ ସବୁ।
ସଡନ୍ ଏଠୁ ଡେଇଁବା କ'ଣ? ଡେଇଁକି ଯାଇପାରିବ କି ଏଠୁ ଆଗେ? ବୁଝିପାରୁଛ ନା ନାଇଁ? ଏଠୁ କେମିତି ଡେଇଁବ ତମେ?
ମୁଁ ତ ସେଇ କଥା କହୁଛି। ଆଗ ଦେଖ କ'ଣ, ବାହାରକୁ ଟର୍ଚ ପକ, ଦେଖ କ'ଣ।
ଆଉ ଟର୍ଚ ତ ବାହାରକୁ ଗଲେ ଜଣା ପଡୁନି।
ଯଦି କିଛି ନାହିଁ, ରୁହ ରୁହ ରୁହ।
ଆମେ ଯିଏ ବି ଅଛ, ଆମର କିଛି କ୍ଷତି କ୍ଷତି ପହଞ୍ଚେଇବାକୁ ଏଠି ଆସିନାହୁଁ।
ଏ ଭାଇ, ନା ଭାଇ, ଚାଲ।
ଆମେ କାହାର କ୍ଷତି ପହଞ୍ଚେଇବାକୁ ଏଠି ଆସିନାହୁଁ, ପ୍ଲିଜ୍। ତମେ ଅନାଅନି, କିଛି ଜନ୍ତୁ ନାହିଁ। ତମେ ଚାଲ ତଳକୁ, ଆସ୍ତେ ଆସ୍ତେ ଚାଲ।
ଆରେ ଭାଇ।
ତମେ କ'ଣ ପାଇଁ ଉପରେ ଏମିତି ହଉଛ ଯେ? ଏ ଟେକାରେ ଧଇଲ ବାଡ଼ିଟା, ଏଇଟା ଧର।
ଦେଖି ହବ ଯେ ତମେ ଗାଡ଼ି
ଧର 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 ଏଇଟା।
ଧର, ଟର୍ଚଟା ଧର ତାହେଲେ।
ବ୍ୟାଗ ଟର୍ଚ ଧର, ତମକୁ ଲାଇଟ୍ ଧର।
ଚାଲ।
ଆଉ କିଛି ହବନି।
ବ୍ୟାଗଟା ଭଲ କି ପକାଅ କାନ୍ଧରେ।
ଏଇଟା ଟିକେ ଇଏ କଲ।
ସେ କିଛି ନାହିଁ, ତମେ ଚାଲିଲ।
ଭାଇ ତ।
ଗାଡ଼ି ଚାବି କାହା ପାଖରେ? ରହିଲ ରହିଲ, ମୁଁ ସବୁ ବ୍ୟାଗରେ ପୁରେଇ ଦିଏ।
ମାନେ ଲୋକେସନକୁ ଆସିବା ପୂର୍ବରୁ
ମୁଁ ଭାଇ ପ୍ରଥମରୁ ତମକୁ କହୁଛି ନା, ଏଇ ଜାଗାକୁ ଆସିବାନି।
ମାନେ
କିଛି ହବନି, ପଳେଇବା ଆମେ। ଆରେ ଆସ, ଆରାମରେ ଆରାମରେ ଯିବା, କିଛି ଅସୁବିଧା ନାହିଁ, ଆସ।
ଏପର୍ଯ୍ୟନ୍ତ ବି ଠିକ୍ ଠାକ୍ ଥିଲା, ମାନେ ସେ
ରୁହ, ରୁହ, ଟିକେ ରୁହ। ସବୁ ରେଡ଼ି କରିଦିଅ, ନହେଲେ ଯିବାକୁ ଅସୁବିଧା ହେବ।
ଆରେ ଆମେ ରୋଡ ଉପରୁ ପଳେଇବା, ତାପରେ ଦେଖିବା ବ୍ୟବସ୍ଥା।
ରୋଡ ଉପରୁ ଚାଲ, ରୋଡ ଉପରୁ ଚାଲ।
ଗାଡ଼ି ତ ଷ୍ଟାର୍ଟ କରିପାରିଲେନି ନା।
ଚାଲ ଦେଖି ଚାଲ। ଆଗରେ ସେ ବାଟଟା ଧରତା।
ବିକି।
ଗାଡ଼ି ଚାବି।
ପଲସର ଚାବିଟା ତମ ପାଖରେ?
ପଲସର ଚାବି ମୋ ପାଖରେ ନାହିଁ।
ବ୍ୟାଗରେ ପୁରେଇ।
ବ୍ୟାଗରେ ଅଛି।
ରୁହ ରୁହ, ବ୍ୟାଗରୁ କାଢ଼ି ଦିଏ ଆଉ ତମେ।
କ'ଣ ପାଇଁ ଚାଲୁନା ଆଗ ତଳକୁ, ରୋଡ ଉପରେ ଚାଲ।
ନା, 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 ତମେ ଏଇଠି ରୁହ।
ଚାବି କାଢ, ଚାବି କାଢ।
ଚାବି କାଢ଼, ଧର, ତାପରେ ଯିବା।
ଲାଇଟ୍ ବି ମୋ ହାତରେ ଧର।
କୋଉଠି ଅଛି ଏଇଟା?
ରୁହ ରୁହ, ଏପଟେ ଏପଟେ।
ଆରେ ଏମିତି ଭୟ କଲେ ସମସ୍ତେ ଭୟ କରେ। ଆରାମରେ ଆସ, ଯିବା, ଆରେ କିଛି ଅସୁବିଧା ନାହିଁ।
ଆରେ ଭୟ କିଛି ନାହିଁ।
ସାଉଣ୍ଡ ହେଲେ ଆମେ ସମସ୍ତେ ଶୁଣିଲେ କିଛି ଅସୁବିଧା ନାହିଁ ହେଲା।
ସାଉଣ୍ଡଟା ହଉଛି। ନା ଲିପୁ ଭାଇ? ଚାଲ ଚାଲ ଚାଲ, ଲାଇଟ୍ ଧରି ଚାଲ, ଚାଲ।
କି ଗାଡ଼ି କି ଚଲେଇବ?
ଗାଡ଼ି ଚାଲୁନ, ପହଞ୍ଚିଲେ ମୁଁ ଚଲେଇବି ନହେଲେ।
ତମେ ଏ ରମେଶ ଆଗେ ଛାଡ଼ିଦିଅ।
ମଝିରେ ଆସୁନ, ମଝିରେ ଆସ।
କିଛି ନାହିଁ, ତେମେ ଆସୁନ କିଛି। ରମେଶ କିନ୍ତୁ ଆମେ ମୁଁ ଅଛି ପରା। ଆରେ ମୁଁ ଅଛି ପର୍ଯ୍ୟନ୍ତ, ମୁଁ କହିଛି ଆଗରୁ, ମୋ ଭାଇମାନଙ୍କୁ କିଛି ଅସୁବିଧା ହବନି ହେଲା।
କିଛି ଅସୁବିଧା ନାହିଁ, ଚାଲ। ଯିଏ ବି ଅଛ, ଆମେ କାହାର କ୍ଷତି ପହଞ୍ଚେଇବାକୁ ଏଠି ଆସିନାହୁଁ।
ଆମେ ଆସିଥିଲେ, ଆମେ ଫେରି ଯାଉଛୁ। ଆରେ ଆସ।
ଆରେ ଆସ ଇଆଡ଼େ।
ଆମେ କାହାର କ୍ଷତି ପହଞ୍ଚେଇବାକୁ ଆସିନାହୁଁ, ଆମେ ଆସିଥିଲୁ, ଆମେ ରିଟର୍ନ କରି ଯାଉଛୁ।
ଜଣଙ୍କର ବି କାହାର କିଛି ଅସୁବିଧା ନ ହବା ଦରକାର।
ଆଉ ଭାଇ, ଆମେ ସବୁ କାହାର କ୍ଷତି ପହଞ୍ଚେଇବାକୁ ଏଠି ଆସିନାହୁଁ ଆମେ।
କିଛି ଅସୁବିଧା ହବନି, ଆମେ ଆସ। ଗାଡ଼ି ଗଡ଼େଇ ଗଡ଼େଇ ଆଗକୁ ଆଣ, ତାପରେ ଯିବା।
ଚାବି ଖୋଲ।
ଲକ୍ ଖୋଲ। ଆମେ କାହାର କ୍ଷତି ପହଞ୍ଚେଇବାକୁ କିଛି ଆସିନାହୁଁ ହେଲା। ଆରାମରେ ଗାଡ଼ି ଆଣ।
ଆଣ ରମେଶ, ଆଣ।
ଆମର ଗାଡ଼ି ଆରାମରେ ଗଡ଼ା, କିଛି ଅସୁବିଧା ନାହିଁ, ମୁଁ ଅଛି।
ଏ ବାକି କଣ୍ଟା।
ଗାଡ଼ିଟା ଚାବି ଲଗାଉନ।
ରହିଯା ଟିକେ, ସାଇଲେଣ୍ଟ ହେଇଗଲା ଟିକେ, 5 ମିନିଟ୍ ରହିବ ନହେଲେ।
ଚାବିଟା ଲଗାଅ।
ଆଇଲ୍ୟାଣ୍ଡ ହେଇଗଲା କ'ଣ? ରହୁନ ଆଗ ସେ ଜାଗାରେ, ତାପରେ ଜାଣିବ।
ଆଇଲାଣି, ଟାଇମ୍ ହେଇନି ବାବା। ଟାଇମ୍ ନ ମାନେ ଯେତିକି ଟାଇମ୍ ହେଇଛି ଗାଣ୍ଡି।
ଆରେ ଡରିଲେ କିଛି ହବନି, ଆମେ ଆରାମରେ ଯିବା, ଟେନସନ୍ ନାହିଁ ହେଲା।
ମୁଁ ଡରୁ ନାହୁଁ ତ ଜିନିଷଟା ଏବେ।
ସେଇ ଗାଡ଼ି ଆଗକୁ ଆଣ।
ଆଣୁନ ଗାଡ଼ି।
ହୁଁ, ଚାଲ, ମୁଁ ଅଛି, କିଛି ଅସୁବିଧା ନାହିଁ, ଆସ।
ପଳେଇବା, ପଳେଇବା, ପଳେଇବା। ଆଣ ଗାଡ଼ି, ଆଗକୁ ଚାଲ ବିକି, ଚାଲ।
ଚାଲ, ରହିଥା, ଚାଲ ଚାଲ, ଧୀରେ ଚାଲ।
ଯିବ ଶୁଣ, ଆସୁନ, ବସୁନ ଆଜ୍ଞା। କି ଡେଞ୍ଜରିୟସ୍ ଜାଗା ଲୋ ବୋପାଲୋ ଇଏ ଘାଣ୍ଟ। ଚାଲ ବାହୁଣି, ଚାଲ, ଆସିଲେଣି ବା। ଶଳା, କ'ଣ କହିବି ଭାଇ, ମୁଁ କିଛି କହିପାରୁନି। ଦେହ କ'ଣ ହେଇଯାଉଛି, କିଛି ବି କହିପାରୁନି ମୁଁ। ପୁରା ଚାଲ, ସେ ଲାଇଟ୍ ପାଖରେ କଥା ହେବା, ଲାଇଟ୍ ପୁରା। ସବୁ କରିଛି, ସବୁ କରିଛି, ଚାଲ ତ ପଠେଇବି। ଧକ୍କ ତ କରିବ ଇଏ କି କଥା କହୁନି ମଣିଷ। ହଁ, ଆରାମ। ଆମେ କ'ଣ ଧକ୍କ ଦବ ମାନେ ମୁଁ କ'ଣ କହୁଛି ଶୀଘ୍ର ଚାଲ ବୋଲି? ଆଜ୍ଞା, ହାର୍ଟ କ'ଣ ମଣିଷ କିଏ ହେଲା, କିଏ ହେଲା? ନାଇଁ, ତମେ ଶୁଣିଛ ନା ଶୁଣିନ ଆଉ?
ଏମିତି ଡରିବ କେମିତି ହବ କହିଲ?
ଡରିବନି, ଗୋଟେ ଜାଗାରେ ଶୁଣୁଛ ତମେ ଜିନିଷଟା ହେଉଛି, ତାପରେ ସାଉଣ୍ଡଟା ଶୁଭୁଛି,